ଜୁହାର, ମୁଇଁ ତୃପ୍ତି, ଉତ୍କଳ ସମାଚାର ଲାଇଭ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ସାଙ୍ଗେ ଅଛନ୍ ଆଜିକା ଜଣେ କଳାକାର। ସେ ହେଲେ ଚିତ୍ରକଲାରେ ପାରଙ୍ଗମ ଥିବା ଜଣେ ବ୍ୟକ୍ତି, ଯାହାଙ୍କର କି ପେସା ନୁହେଁ, ସେ ନିଶା ଏ ଚିତ୍ର କରବାରଟା। ତାଙ୍କୁ ଏତ୍କି ଭଲ୍ ଲାଗ୍ସି ଚିତ୍ର କରବାରଟା ଯେ ସେ ତାଙ୍କର ମନର ଭାବନା ଆଉ କେନ୍ସି ବି କବିତାକେ ବି ସେ ଗୋଟେ ଚିତ୍ର ମାଧ୍ୟମ ଥି ଉତରେଇ ପାରସନ୍। ତାଙ୍କର ଚିତ୍ର କଥା କହେସି। ଯଦି ଗୋଟେ ଚିତ୍ରକାରର ଭାବନା ସେ ଯଦି ତାର ଚିତ୍ରକଲାରେ ବ୍ୟକ୍ତ କରିଦେଲା, ତ ଜାନବେ ଯେ ସାର୍ଥକ ହେଇଗଲା ତାଙ୍କର ସେ ଚିତ୍ରଟା। ତାଙ୍କର ଚିତ୍ରମାନେ କବିତା ପାଠ କରସି। ଆଶ୍ଚର୍ଯ୍ୟ ଲାଗୁଥିବା ଶୁଣିଲେ, କିନ୍ତୁ ଏଇଟା ସତ୍ ଏ। ସେ ଗୋଟେ ଗଳ୍ପ ବି ରଚନା କରିଦେସନ୍ ତାଙ୍କର ଚିତ୍ରକଲା ମାଧ୍ୟମ ଥି। ଆଉ ଆମେ ଆଜି ତାଙ୍କର ପାଖେ ଆସିକରି ପହଞ୍ଚି ଯାଇଛୁଁ। ଆଉ ସବୁଥିରୁ ଗୋଟେ ଗର୍ବର ବିଷୟ ହେଲା କି ତାଙ୍କର ଗୋଟେ ଚିତ୍ରଟେ ଇଥର ଯେନ୍ ଆମର ଅଲମ୍ପିକ୍ ହେଲା, ଅଲମ୍ପିକ୍ ନେ ଲାଗବାର୍ ଲାଗି ଯାଇଥି, ଅଲମ୍ପିକରେ ଲାଗିଛେ ତାଙ୍କର ସେ ଚିତ୍ରଟା, ତାଙ୍କର ସେ ପୋଷ୍ଟରଟା, ତାଙ୍କର ପେଣ୍ଟିଂଟା। ଇଟା ହେଲା ଆମର ସମ୍ବଲପୁର ଲାଗି ଗୋଟେ ସବୁଥିରୁ ବଡ଼ ଗର୍ବ ଆର୍ ଗୌରବର ବିଷୟ। ତ ଆମର୍ ସାଙ୍ଗେ ଅଛନ୍ ମନୋଜ ଚୌଧୁରୀ ଆଜ୍ଞା, ଯିଏକି ନିଶା ହିସାବରେ ଗ୍ରହଣ କରିଛନ୍ ଚିତ୍ର କରବାରଟା। ସେ ପୁରା ତାଙ୍କର ମନ ପ୍ରାଣ ସବୁ ସେ ଢାଲି ଦେଇଛନ୍ ଚିତ୍ର କରବାରଟା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ଯେନ୍ ଜର୍ଣ୍ଣିଟା ଥିଲା, ପହେଲାରୁ କେବେ ଭାବିଥିଲେ ଅଲମ୍ପିକରେ ଯାଇକରି ଆପଣଙ୍କର ଗୋଟେ ଚିତ୍ରଟେ ଲାଗ୍ବା ବୋଲିକରି? ସେ ଜର୍ଣ୍ଣି ଉପରେ ଟିକେ କହୁନ୍।
ଏଇଟା ତ ମୁଇଁ ନାଇଁ ଭାବିଥାଇ ଯେ ଅଲମ୍ପିକରେ ଭଳିଆ ଗେମ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି Indian Contemporary Artist Association, Dilip Tirkey ଆଜ୍ଞା ମିଶିକିରି ସଞ୍ଜୀବ ବିଶ୍ୱାଳ ଆଜ୍ଞା ଯେନ୍ ମିଶିକିରି ଏଇଟା ଗୋଟେ ଟ୍ରାଏଲ୍ କରିଥିଲେ। ଆଉ ଅର୍ଗାନାଇଜିଂ କମିଟି ଟୋକିଓର ଯେନ୍ ଅଛନ୍, ସେମାନେ ଆପ୍ରୁଭାଲ୍ ବି ଦେଇଥିଲେ ଯେ ପେଣ୍ଟିଂ ଏକ୍ଜିବିସନ୍ କରା, ଭିର୍ଚୁଆଲ୍ ଏକ୍ଜିବିସନ୍ କରାଯିବା। ସେଥିରୁ ବହୁତଟେ ପେଣ୍ଟିଂ ଯାଇଥିଲା। ସଞ୍ଜୀବ ବିଶ୍ୱାଳ ଆଜ୍ଞା ମୋତେ କହିଲେ, ଆପଣ ଗୋଟେ ପେଣ୍ଟିଂ ପଠଉନ୍। ସେଥିରୁ ଗୋଟେ ଟିମ୍ ଅଛନ୍, କମିଟି ଅଛନ୍, ସେମାନେ ସିଲେକ୍ସନ୍ କଲେ। 72ଟା ପେଣ୍ଟିଂ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ କରିଥିଲେ। ସେ ଭିତରୁ 32ଟା ଓଡ଼ିଶାର ଥିଲା, 7ଟା ପେଣ୍ଟିଂ ଆମ ସମ୍ବଲପୁରର ଥିଲା। ସେ ଭିତରୁ ମୋର ପେଣ୍ଟିଂ, ଏ ପେଣ୍ଟିଂଟା ସିଲେକ୍ସନ୍ ହେଇଥିଲା। ତାଙ୍କର ଥିମ୍ କହିଥିଲେ ଅଲମ୍ପିକ୍ ରିଲେଟେଡ଼୍ ପେଣ୍ଟିଂ କରିବା ଲାଗି। ଏ ପେଣ୍ଟିଂ ଯେନ୍ ମୁଇଁ କରିଛେ, ଏଥିରେ ମଶାଲ ଅଛି, ଅଲମ୍ପିକ୍ର ଯେନ୍ ମଶାଲଟା, ପ୍ଲସ୍ ଗୋଟେ ସୁଇମର୍ ସୁଇମିଂ କରୁଛେ। ସୁଇମିଂ ବହୁତ ଡିଫିକଲ୍ଟ ହେ। ତ ସୁଇମିଂଟା ବି ଆମେ ଡିଫିକଲ୍ଟ ଫେଜ୍ ପାର ହେଇକିରି ଆମେ ଯେନ୍ତାକିରି ମଶାଲକେ ଧରିକି ଆସ୍ମା। ଯେନ୍ ମଶା ଅଲମ୍ପିକ୍ରେ ଯେନ୍ କଲର୍ ଅଛେ, ଏଇ କଲର୍ ମାନଙ୍କୁ ଇ ହାତରେ ବି ସେନୁ ଡିପିକ୍ଟ କରିଛେ। ଦେଖୁନ୍, ସେମ୍ କଲର୍ ମାନେ ଆମେ ଅଲମ୍ପିକ୍ରେ ଆମେ ଜିତିକି ଆସିଲୁ, ଯେନ୍ଟାକି ଆମେ ଆଜି ଇଣ୍ଡିଆରେ ଗର୍ବିତ ଯେ ନୀରଜ ଚୋପ୍ରା ବି ଗୋଟେ ଗୋଲ୍ଡ ପାଇଲେ, ହକି ଟିମ୍ ବି ବ୍ରୋଞ୍ଜ ପାଇଲା, ଏନ୍ତା 7ଟା ଗୋଲ୍ଡ ପାଇସାରିଲେନ ଆମର। ରିଗାର୍ଡ଼ିଂ ଚିତ୍ରକର ଇଏ ଲାଇଫ୍ ଅନୁସାରେ ଦେଖିଲେ, ମୁଁ କ୍ଲାସ୍ 7ରୁ ପେଣ୍ଟିଂ କରୁଥିଲି। ବହୁତ ବହୁତ ପେଣ୍ଟିଂ କରିକି ଆସିଲା ପରେ କିଛି ଦିନ ମଝିରେ ବନ୍ଦ ବି ହେଇଯାଇଥିଲା, ଯେହେତୁ ମୋର ପେସା ନୁହେଁ ଏଇଟା, ନିଶା ଏଇଟା। ତ ଇନୁ ସମ୍ବଲପୁରରେ ତ ହେତ୍କି ତ ବିକ୍ରି ତ ହେଇ ନାଇପାରେ ଏନ୍ତା ପେଣ୍ଟିଂ ମାନେ। ସମହାଓ ଅଦର ଫେର୍ ଯେତେବେଳେ ମୋର ମିସେସ୍ ସୁଶ୍ରିତା, ସେ ବହୁତ କହିଲା କି ନାଇଁ, ପେଣ୍ଟିଂ କର, ପେଣ୍ଟିଂ କର। ଫେର୍ ରିଷ୍ଟାର୍ଟ କଲି। ଯେନ୍ତାକି କହେସନ୍, "Every successful man, there is a woman behind that" ବୋଲି କହେସନ୍। ସେମ୍ ଟାଇପ୍ର ମିସେସ୍ ବହୁତ କହିଲା କି ନାଇଁ, କର, କର, କର।
କହେସନ୍ ଗୋଟେ ଚିତ୍ରକାରର ଚିତ୍ର କଥା କହେସି, ବହୁତ କିଛି ଜିନିଷ ଗୋଟେ ସେଥିରେ ଦର୍ଶେଇ ଦେସି। ଗୋଟେ ଚିତ୍ରକାର ତାର ମନ ଭିତରୁ ଜାଣା କହେବାର୍ ଲାଗି ଚାହୁଁଥିସି। ତ ଇ କଥାଟା କେତେ ଦୂର ଯୁକ୍ତିଯୁକ୍ତ ଏ? ମାନେ ମନ ଭିତରେ କେନ୍ତା ସେ ଥିଙ୍କିଙ୍ଗ ଆନିକିନା ପେଣ୍ଟିଂ କରସନ୍ କି କରୁ କରୁ ହେନ୍ତା ହେଇଯାଏସି? କିଛି ଗୋଟେ ଯେନ୍ ଦର୍ଶାସି ଗୋଟେ ଭାବନାକେ, ସେ ବିଷୟରେ ଆମେ ଟିକେ ଜାନବାର୍କେ ଚାହିଁମୁ।
ନାଇଁ, ହେନ୍ତା ମନ ଭିତରେ ବହୁତ ଜିନିଷ ଥିସି, ଯେନ୍ଟାକି ସାଧାରଣ ଲୋକ କେତେ ଲୋକ ବୁଝବାର୍ ଲାଗି, ଯେନ୍ ଆର୍ଟ କ୍ରିଟିକ୍ ମାନେ ବୁଝିପାରସନ୍। ମାନେ ମୋର୍ ମନ ଭିତରେ ଯେନ୍ଟା ଅଛେ, ଏଇ ପେଣ୍ଟିଂ ମାଧ୍ୟମରେ ବହୁତ ଜିନିଷ ଶୋ ବି କରି ହେଇଯାଏସି, ଯେନ୍ଟାକି ଆର୍ଟ କ୍ରିଟିକ୍ ମାନେ ବେଟର୍ ଜାନିପାରସନ୍ ସେଟାକେ। ଆଉ ରିଗାର୍ଡ଼ିଂ ଇ ଯେନ୍ କହିଲେ ଗୋଟେ ଥିମ୍ ଉପରେ ଯଦି ଆସୁଛେ, ଯେନ୍ ସପୋଜ ହେଲା ଏଇଟା ଗୋଟେ ଯେନ୍ତା କରିଥିଲି ଥିମ୍ ୱାର୍ଲଡ ପିସ୍ ଉପରେ। ୱାର୍ଲଡ ପିସ୍ ଉପରେ ମାନେ କାଣା, ପିସ୍ଟା କାଣା ବୋଲେ ପିସ୍କେ ମଦର ଟେରେସାକେ ବୁଝା ହଉଛେ, ପିସ୍ ବୋଲେ ବୁଝା ହଉଛି। ତ ଗୋଟେ ପାରା ବି ଆମର ଶାନ୍ତିର ଦୂତ ବୋଲି କୁହାଯାଉଛି। ତ ୱାର୍ଲଡକେ ପିସ୍ କରାହେଲା, ମଦର ଟେରେସାର ମୁହଁକେ ମୁଇଁ ୱାର୍ଲଡରେ ଶୋ କଲି। ଇ ଆକ୍ଟିଭିଟି ମାନେ କରି କରି ମାନେ ବାହାର କରିବାକୁ ପଡ଼୍ସି, କେନ୍ତା ହେଇପାରବା ବୋଲିକିରି।
ତ ଆପଣ ଆଗକେ ପେଣ୍ଟିଂରେ ଆଉ ଲକ୍ଷ୍ୟ କାଣା? ଲକ୍ଷ୍ୟହୀନ ତ କେହି ନାଇଁ ଥାନ୍, ସମସ୍ତଙ୍କର କିଛି ନା କିଛି ଗୋଟେ ଲକ୍ଷ୍ୟ ଥିସି। ଆପଣଙ୍କର ଆଗକେ ପେଣ୍ଟିଂକେ ନେଇକିନା କାଣା ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ବହୁତ ଅଛେ। କାଣା ଲକ୍ଷ୍ୟ ବୋଲେ ଆମେ ତ ବହୁତ ବଡ଼ ଆର୍ଟିଷ୍ଟ। ନର୍ମାଲି କାଣା ଆର୍ଟିଷ୍ଟ ମାନେ ମଲା ପରେ ତାଙ୍କର ପେଣ୍ଟିଂ ଜହ ଜହ ବିକ୍ରି ହେସି। ମୁଁ ଚାହୁଁଛେ ବଞ୍ଚି ଥାଉନ୍ ଥାଉନ୍ ପେଣ୍ଟିଂ ମାନେ ବହୁତ ବିକ୍ରି ହେଉଛି, ଲୋକମାନେ ଆପ୍ରିସିଏଟ୍ କରୁନ୍। ଷ୍ଟିଲ୍ କେତେ ଲୋକ ଆସୁଛନ୍, କିଣୁକି ନେଇକି ଯାଉଛନ୍, କିନ୍ତୁ ଇନୁ ଯେନ୍ ହିସାବରେ ମିଲ୍ସି ପଇସା, ସେଟା not sufficient ନୁହେଁ। ଆମ କାରଣେ ଗୋଟେ ଗୋଟେ ଏଇଟା କରବାର୍ ଲାଗି ବି ଆମକୁ ବହୁତ କଷ୍ଟ ପେ କରବା ପଡ଼୍ସି। କିନ୍ତୁ ସମ୍ବଲପୁରରେ ସେଇ ଜିନିଷଟା ନାଇଁନ, ଆର୍ଟର ଚାହିଦାଟା କମ୍ ଏ, ବାହାରେ ଯେନ୍ତା ବିକ୍ରି ହେସି ଏଟାକେ।
ତ ସମ୍ବଲପୁରରେ ଆର୍ଟ ଉପରେ ଆପଣ ଆଗ୍କେ କାଣା କରବାର୍ ଲାଗି ଚାହୁଁଛନ୍? ଯେନ୍ତା ଆଉ ବି ଲୋକମାନେ କିଛି ଶିକ୍ଷା ଗ୍ରହଣ କରବାର୍ ଲାଗି କିଛି ଏକାଡେମୀ କି କିଛି କରବେ ବୋଲି ଆଗ୍କେ ଭାବିଛନ୍?
ହଁ, ସମ୍ବଲପୁରରେ ଯଦି ତ ବହୁତ ଏନ୍ତା ବହୁତ ଷ୍ଟୁଡେଣ୍ଟ ଅଛନ୍ ଯେନ୍ମାନେ ସେମାନେ ଲୁକି ଯାଉଛନ୍, ତାଙ୍କର କଳାଟା ସେଟା ଶୋ କରିପାରିବେ ବହୁତ ଜଣଙ୍କୁ ଆଉ ବହୁତ ଜିନିଷ ଶିଖିପାରିବେ। ଦେଖୁନ୍, ଏଇଟା ମୁଇଁ କେନ୍ସିନୁ ଶିଖି ନାଇଁ ପେଣ୍ଟିଂ, ମାନେ ମୁଇଁ ଇନବର୍ନ କ୍ୱାଲିଟିରେ ଯେତ୍କି ଚେଷ୍ଟା କରିଛେଁ, ଇତାନୁ ସେନୁ ଦେଖିକିରି ମୋର୍ ସାର୍ ମାନେ କିଏ ଦେଖୁ କରୁଥିବାଟା ଦେଖବାରଟା, କିଏ ମାନେ କରୁଛନ୍ ଦେଖବାରଟା। ମୋର୍ ସାଙ୍ଗ ଗୋଟେ ରୋହିତ ସୁପକାର ବୋଲେ, ସେ ବିକେ କଲେଜରେ ପଢ଼ୁଥିଲା। ମୁଇଁ ଯାଏ ହେନକେ ଟୁର୍ରେ, ଦେଖେ, ତାର୍ ସାଙ୍ଗେ ବସେ, ପେଣ୍ଟିଂ କରୁ। ହେନ୍ତା କରି କରିକି ତାମାନେ ହେବିଟ୍ ପ୍ରାକ୍ଟିସ୍ ହେଇଛେ। ଯଦି ଇନୁ ଗୋଟେ କଲେଜଟେ ଥିତା ସମ୍ବଲପୁରରେ, ତ ବହୁତ ଜଣ ମୋର୍ ଲେଖେ ମାନେ ବହୁତ ଜଣ ଉପକୃତ ହେଇପାରତେ ଏଠାନେ।
ତ ସରକାରଙ୍କୁ ଯେନ୍ତା ଆମର ପାଠ ଲାଇନ୍, ପାଠ ହିସାବରେ ସରକାର ବହୁତ କିଛି କରୁଛନ୍, ସ୍କୁଲ କଲେଜ ଖୋଲୁଛନ୍, ହେନ୍ତା କଳାକାର ଲାଗି ସରକାର କାଣା କରୁନ୍ ବୋଲି ଆପଣଙ୍କର ଗୁହାରି ଅଛେ କି କିଛି ଚାହୁଁଛନ୍?
ହେନ୍ତା ଗୋଟେ ଆର୍ଟ କଲେଜଟେ କରତେ ଗଭର୍ଣ୍ଣମେଣ୍ଟ ଆଡ଼ୁ ବୋଲେ ବହୁତ ଜିନିଷ ଉପକୃତ ହେଇପାରତେ ଲୋକମାନେ। ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ ଯେମାନେ ଉପକୃତ ହେତେ। ଏନ୍ତା ନୁହେଁ ଯେ ଆମେ ଏଇଟା ପେଣ୍ଟିଂଟା କରି ଗଲେ ଘରେ ରଖିବି ନାଇଁ ହଉ। ବହୁତ ଜିନିଷ ମାନେ ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ମାନେ ଅଛେ, ନ୍ୟାସନାଲ୍ ଏକ୍ଜିବିସନ୍ ସବୁ ଯାକ ଅଛେ, ସେନୁ ଆମେ ପେଣ୍ଟିଂକେ ଶୋ କରିକି ବିକ୍ରି ବି କରିବା। ବହୁତ ଜଣ ଅଛନ୍, ମାନେ ବାୟର୍ସ ବି ଅଛନ୍, ନେଇପାରସନ୍ ସେଟାକେ।
ଆଉ ଗୋଟେ ଯେହେତୁ ସମ୍ବଲପୁର ଆମର୍ ଗୋଟେ ଛୋଟଟେ ଜାଗା ଆଏ, ଆଉ ଇନୁ ଜଣେ କଳାକାର ବାହାରିବାରଟା ବହୁତ ମୁସ୍କିଲ ହଉଛେ, ପ୍ରୋତ୍ସାହନ ନାଇଁ ମିଲବାର୍ କେ କହେସନ୍। ତ କେନ୍ ଜାଗାରେ ଲେକୁନା ରହୁଛେ, କେନ୍ ଜାଗାରେ କମି ରହୁଛେ, ଆପଣ ଏଜ୍ ଏ କଳାକାର କାଣା ଫିଲ୍ କରିଛନ୍?
ଲେକୁନା ବୋଲେ ଦେଖୁନ୍, ଆମର୍ ଇଠାନେ ପ୍ରପୋଗାଣ୍ଡାଟା ବେଶୀ ନାଇଁନ, ଲୋକମାନେ ଜାନି ନାଇଁ ପାରବା ପେଣ୍ଟିଂ ଉପରେ ଏତ୍କି, ମାନେ କାଁ କହେସନ୍, ଲୋକମାନେ ଜାଣି ନାଇଁ କି ପେଣ୍ଟିଂ ମାନେ ଏତ୍କି ଭ୍ୟାଲୁଟା ଏତ୍କି ଆଏ, ଏଇ ଜିନିଷ ଏତ୍କି ଭ୍ୟାଲୁ ଆଏ ବୋଲେ। ବାହାରେ ଯେନ୍ତା ଭ୍ୟାଲୁ ଜାନିପାରସନ୍। ଯଦି ଇନୁ ଆମର ଏମିତି କିଛି କଲେଜ ଫଲେଜ ହେତା, ରେଗୁଲାର ବେସିସ୍ରେ ଆମର୍ ଗୋଟେ ଏକ୍ଜିବିସନ୍ ଚାଲତା, ଗୋଟେ ଗ୍ୟାଲେରୀ ଥିତା, ତ ସେତ୍କି ବେଲେ ଲୋକମାନେ ଜାଣିପାରତା, ହଁ, ଗ୍ୟାଲେରୀ ଗୋଟେ ପେଣ୍ଟିଂର।
ଧନ୍ୟବାଦ ଆଜ୍ଞା। ଆଉ ଆମେ ଆଜ୍ଞାଙ୍କର ଠାନୁ ଆଜିକା ବହୁତ ଭଲ୍ ଭଲ୍ ଜିନିଷ୍ ଜାନଲା, କେନ୍ତେ ଗୋଟେ କଳାକାରକେ ପ୍ରୋତ୍ସାହନ ମିଲବାର କଥା, କେନୁ କଳାକାର କେନ୍ କାରଣରୁ ଲୁକି ଯାଉଛନ୍, ଆଉ କାଣା କଲେ ସରକାର ଟିକେ କାଣା ସାହାଯ୍ୟ ଦେଲେ କଳାକାରମାନେ ଆଗକେ ବଢ଼ି ପାରବେ, ସେଟା ବି ଆଜ୍ଞା କେଡ଼େ ସୁନ୍ଦର କରି କହିଛନ୍। ତ ଆଜି ଆମେ ଆମର୍ କଥାବାର୍ତ୍ତାକେ ଇନ ରଖୁଛୁଁ। ଜୁହାର।